ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ପ୍ରଥମେ କୋରେଇ ସ୍ଥିତ ଚାନ୍ଦମା ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମିଶନ ଶକ୍ତି ମହିଳାଙ୍କ ସହ ଏକ ଆଲୋଚନା କରିବା ପରେ ଯାଜପୁର ପ୍ରଶାସନିକ ଏନକ୍ଲେଭରେ ପହଞ୍ଚି ଅନୁଷ୍ଠିତ ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଫେସିଲିଟି ହେଇକି ପାଠ ପଢନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସୁବିଧା ଆପଣମାନଙ୍କ ପାଇଁ କରିଛନ୍ତି, ଆପଣମାନଙ୍କର ଦାୟିତ୍ୱ କଣ ରହିଲା?
ଜିଲ୍ଲାରେ ଥିବା ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜକୁ ରୂପାନ୍ତରୀକରଣ କରିବାକୁ ସେ ଘୋଷଣା କରିଥିଲେ।
ଆପଣମାନଙ୍କର ଦାୟିତ୍ୱ କଣ ରହିଲା? ବିଶାଖାପଟନମ ଟିକେ ଉପର କାହିଁକି କେବେ କାମ ଆରମ୍ଭ ହବ ଏ ରୂପାନ୍ତରୀକରଣ କାମ? ମୁଁ ଅନୁରୋଧ କରିବି ପିଲାମାନେ ଅଛି, ଯଦି ଏତେ ପିଲା ସତରେ
ଆଜ୍ଞା।
ଫିଜିକାଲ ଭଲ ରହିବେ। ଆମ ସମସ୍ତଙ୍କର କଣ ଅବଜେକ୍ଟିଭ ଏଇ ବୟସରେ? ଭଲ ପାଠ ପଢିବୁ, ବଡ ମଣିଷ ହବୁ, ସେଇଆ ନା? ସେଇଥିରେ ଆମେ ଯଦି ସକ୍ସେସ ହେବାର ଅଛି, ସଫଳତା ପାଇ ପୁରା ଭଲ ଭାବରେ ମେଣ୍ଟେନ କରିବାକୁ ପଡିବ। କାହିଁକି ପିଲାମାନେ, ଏଇଟା ବହୁତ କମ।
ଆମେ 15 ମିନିଟ ନହେଲେ ଅଧଘଣ୍ଟେ ପ୍ରେୟାର କରୁ, ତା ଭିତରେ ଓମ୍ ଚାଣ୍ଟିଂ କରୁ।
ଓମ୍ ନାମ ଜପ କରୁଛନ୍ତି 15 ମିନିଟ, ଠିକ ହେ?
ଆଜ୍ଞା। ଆଜ୍ଞା।
କଣ ଅନୁଭୂତି ଆପଣଙ୍କର?
ଆଉ ଶୁଦ୍ଧ ଚିନ୍ତାଧାରା ରହିବ।
ଭେରି ଗୁଡ, ମେଡିଟେସନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ କୋଉ ପିଲା ଅନୁଭୂତି ସେୟାର କରିବେ? ଜଣେ ପୁଅ ପିଲା, ବହୁତ ବହୁତ ଧନ୍ୟବାଦ। ଆଉ କିଏ ପିଲା କରୁଛନ୍ତି? ନାଇଁ ତ ଏପଟେ ସାମନେ ଆସନ୍ତୁ। ଆଉ ଝିଅ ପିଲା, ହଁ କୁହନ୍ତୁ। ମେଡିଟେସନ କରିବାର ଅଛି, ଧ୍ୟାନ କରିବାର ଅଛି, ନାମ ଜପ କରିପାରିବେ, ଶ୍ୱାସ ଯିବା ଆସିବା କରୁଛି ସେ ଉପରେ ଆପଣ ଫୋକସ କରିପାରିବେ କିମ୍ବା ଏଇ ଜାଗାରେ ଫୋକସ କରିକି ଫୋକସ କରିପାରିବେ। ଏମିତି ଯୋଉ ବି ଆପଣଙ୍କୁ ଭଲ। ଫିଜିକାଲ ଫିଟନେସ ପାଇଁ 80% ପିଲା ହାତ ଉଠେଇଲେ, କିନ୍ତୁ ମେଣ୍ଟାଲ ଫିଟନେସ ପାଇଁ କେତେ ପିଲା ହାତ ଉଠେଇଲେ? କେତେ ପରସେଣ୍ଟ? କିନ୍ତୁ ଆମେ ସମସ୍ତେ ଜାଣିଛୁ ପିଲାମାନେ, ଆପଣମାନେ ନେକ୍ସଟ ଟାଇମ ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେବି, ଆପଣମାନେ କହିବେ, ସାର୍ ଆପଣ କହିଥିଲେ, ମୁଁ 15 ମିନିଟ କରୁଛି ସାର୍, ସେଟା କଣ ପୁରା ଚେଞ୍ଜ ହେଇଗଲା, ତୁମ ଫେସଟା ଗ୍ଲୋ ଆସିଗଲା। ଜରିଆରେ ଆପଣଙ୍କ ଭିତରେ କଣ ଚେଞ୍ଜ ହଉଛି because of meditation, ଆପଣମାନେ ଜାଣିବେ ନାହିଁ, ପାଖର ଲୋକ ଜାଣିବେ। ଆପଣମାନେ ଟିକେ ପରେ ଜାଣିବେ, ଆହା, ଏମିତି ଜଣେ ମତେ କହିଲେ ମୁଁ ରାଗିଥାନ୍ତି, ଏବେ ମୋର ରାଗ ଆସୁନାହିଁ, ମୁଁ ପୁରା କୁଲରେ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନେ ଲାଇଫରେ ସକ୍ସେସଫୁଲ ହେବା ପାଇଁ, ଠିକ ହେ? ଉପରେ କହିଲି ଫାର୍ଷ୍ଟ କେମିତି ଜରିଆରେ ଆପଣଙ୍କର ଆତ୍ମବିଶ୍ୱାସ ବଢିବ ଠିକ ହେ? ଆଉ ଗୋଟେ ଜିନିଷ ହଉଛି ଉପରେ ଆପଣଙ୍କର ଆତ୍ମବିଶ୍ୱାସ ଉପରେ କିଏ ବହୁତ ବଡ ପ୍ରଭାବ କରନ୍ତି କୁହନ୍ତୁ? କିଏ? କିଏ? ଫ୍ରେଣ୍ଡସ୍। କିଏ? ମୁଁ ସେଇଥିପାଇଁ କହିଲି ଏଇ ବୟସରେ, ଏ ବୟସ ଅଛି ନା, ଏ ବୟସଟା ଇମ୍ପୋର୍ଟାଣ୍ଟ। ଟିଚର ମାନଙ୍କର ପ୍ରଭାବ ନିହାତି ଆପଣଙ୍କ ଉପରେ ଥିବ, ପ୍ରଭାବ ପକାଇ ପାରିବେ, କିନ୍ତୁ ସବୁଠୁ ବଡ ପ୍ରଶ୍ନ ଜଣେ ପିଲାର ଭବିଷ୍ୟତ ପାଇଁ। ଆମେ ଏସବୁ ଶିଖିଲୁ ସେ ଟିଚର ମାନ, ସେଇ ଟିଚର। ପିଲାମାନେ କୋଉଥିରେ ଆଡିକ୍ସନ ହେଇଥାନ୍ତି ଏଇ ଏଜରେ? ଆଡିକ୍ସନ ହେଇଯାଆନ୍ତି ଲିକର, ସ୍ମୋକିଂ, ଡ୍ରଗ୍ସ ଏବଂ social media is also an addiction. ଏ ସବୁ ଆଡିକ୍ସନକୁ ଆମେ କଣ୍ଟ୍ରୋଲରେ ରଖିବାକୁ ପଡିବ, ଏ ଆଡିକ୍ସନରୁ ଦୂର ରହିବାକୁ ପଡିବ। ଆମକୁ କେବେ ବି ଆମର ମାଇଣ୍ଡରେ ଡାଇଭର୍ସନ ଆସିବ, ସେଇ ସମୟରେ ଆମ ବାପା ମା କେତେ ସ୍ୱପ୍ନ ରଖୁଛନ୍ତି ଆମ ପାଇଁ, ସେଇଟା ଯଦି ସାମନେ ଆସିବ, ଏ ସିଗାରେଟ ପିଇବା ହ୍ୟାବିଟଟା ଆସିବ ନାହିଁ, ମଦ ପିଇବା ହ୍ୟାବିଟ ଆସିବ ନାହିଁ। ମୋ ବାପା ମା ମୋର ଉଜ୍ଜଳ ଭବିଷ୍ୟତ ପାଇଁ ଏତେ କଷ୍ଟ କରିଛନ୍ତି ଦିନେ।
ପ୍ରାୟ ଏକ ଘଣ୍ଟା କାଳ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ସହିତ ସେଲ୍ଫି ନେଇଥିଲେ।
ମୁଁ ସୁସ୍ମିତା ସାହୁ, ଆମେ ଆସିଥିଲୁ ଆମ
5ଟି ସଚିବଙ୍କୁ ଭେଟିଲ, ସେ ଯୋଉ କଥା ଶିଖିଲେ କେତେ ମାନିବ, କଣ କହିବ?
ଆଜ୍ଞା, ସେ ତ ଆମକୁ ବହୁତ ପ୍ରକାର କଥା କହିଲେ, ଯାହାକି ଆମକୁ କହିଲେ ଆମ ମେଣ୍ଟାଲ ହେଲ୍ଥରେ ମାନେ ଡେଭଲପ୍ କରିବା ପାଇଁ, ତା ସହିତ ଆମ ଫିଜିକାଲରେ ଡେଭଲପ୍ କରିବା ପାଇଁ ବି ମଧ୍ୟ କହିଲେ। ଆମେ ସେସବୁ କଥାକୁ ମାନିବୁ ଏବଂ ମାନେ ତାଙ୍କ କଥାକୁ ମାନେ ଆଗକୁ ବଢ଼ିବା ପାଇଁ ବି ଆମେ ଚେଷ୍ଟା କରିବୁ ଏବଂ ଆମ ଓଡ଼ିଶା ମାଟିର ଆମେ ନାଁ ରଖିବୁ।
ସେପଟେ ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ସଚିବଙ୍କ ପାଇଁ ରାକ୍ଷୀ, ଫଟୋ ଆଦି ଅନେକ ଉପହାର ଆଣିଥିବା ଦେଖାଦେଇଛି।
ନମସ୍କାର, ମୁଁ ସୁସଙ୍ଗୀତା ନାୟକ, ମୁଁ ଏନ୍ସି ଅଟୋନୋମସ୍ କଲେଜରୁ ଆସିଛି। ଆମେ ସମସ୍ତେ ପାଣ୍ଡିଆନ ସାର୍ଙ୍କୁ ମିଟ୍ କଲୁ, ସେ ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ ଆଉ ସାର୍ଙ୍କର ସବୁ ସ୍ପିଚ୍ ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ବି ପୋଜିସନ ଦେଖେଇ ରଖିକି ସାର୍ଙ୍କୁ ଦେଖେଇବାକୁ ଟ୍ରାଏ କରିବୁ।
କଣ କହିଲେ ସବୁ? କଣ ଶିଖିଲ? କଣ ସବୁ କହିଲେ?
ସାର୍ ଆମକୁ 5 ଏକ୍ଜାମ୍ପଲ ଦେଲେ, ଯୋଉ କହିଲେ କି ଗୁଡ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ରହିଲେ ଆମର ଡେଭଲପମେଣ୍ଟ ହବ। ଆଉ ଆମର ଫାଷ୍ଟ ହଉଛନ୍ତି, ଆମର ପ୍ରାୟୋରିଟି ହଉଛନ୍ତି ଆମ ପ୍ୟାରେଣ୍ଟସ୍, ତାପରେ ଆମ ଟିଚର୍ସ, ତାପରେ ଆମର ଫାଷ୍ଟ, ତାପରେ ସେମାନଙ୍କର ସମ୍ମାନ କରିବାର ଅଛି। ଯଦି କିଛି ଭଲ ହେବାର ଅଛି, ଆମକୁ ଫିଜିକାଲି ଆଉ ମେଣ୍ଟାଲି ଡବଲ ସାଇଡ୍ରୁ ଆମକୁ ମାନେ ଡେଭଲପମେଣ୍ଟ କରିବାର ଅଛି। ଆଉ ସକାଳୁ ଉଠିକି ଯେତିକି ଫିଜିକାଲି ଆମେ କରୁଛୁ, ତା ସହିତ 15 ମିନିଟ୍ ଖଣ୍ଡ ମେଣ୍ଟାଲି ବି କିଛି ମେଡିଟେସନ କରିବାର ଅଛି, ଯାହାଦ୍ୱାରା କି ଆମର ଡେଭଲପମେଣ୍ଟ ହବ ଆଉ ମାଇଣ୍ଡର ଗ୍ରୋଥ ହବ, ଆଉ ଆମେ କିଛି ନା କିଛି ନିଶ୍ଚୟ ଦିନେ ନା ଦିନେ ହବୁ।
ଭି କେ ପାଣ୍ଡିଆନଙ୍କୁ ଦେଖିବା ଓ ଶୁଣିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ସୋନାଲ ନାୟକ। ମୁଁ NC autonomous କଲେଜର ଛାତ୍ରୀ। ସାର୍ଙ୍କୁ ଦେଖିକି ଆମେ କେବେ ଭାବିନଥିଲୁ କି ସିଏ ତାଙ୍କ ହୃଦୟ ଏତେ ବଡ଼, ସିଏ ଆମକୁ ଆମ ନିଜର ସାଙ୍ଗ ଭଳି, ଆମ ନିଜର ଟିଚରଙ୍କ ଭଳି ଆମକୁ ବୁଝାଇଲେ, ଆମକୁ ଆମ ହେଲ୍ଥ ବିଷୟରେ, ଆମକୁ ଆମ ମାଇଣ୍ଡ ହେଲ୍ଥ ବିଷୟରେ, ଆମକୁ ଆମ ଗୁରୁଜନମାନଙ୍କୁ, ଆମ ଶିକ୍ଷକମାନଙ୍କୁ, ଆମ ପରିବେଶକୁ, ଆମ କଲେଜକୁ କେଉଁପରି ଭାବରେ ଆମର ଯୋଗଦାନ ଦେବା କଥା, ଆମର ଅବଦାନ କ'ଣ ରହିବା କଥା, ସେସବୁ ବିଷୟରେ ଆମକୁ ବୁଝାଇଲେ। ତାଙ୍କ ଅନୁଭୂତି ଆମ ସହିତ ସେୟାର କରିକି ସେ ଆମକୁ ବହୁତ ଇନ୍ସପାୟାର କଲେ। ତାଙ୍କ ଅନୁଭୂତିରୁ ଆମେ ବହୁତ କିଛି ଶିଖିଲୁ, କିପରି ଜୀବନରେ ଗୋଟେ ଭଲ ସାଙ୍ଗର। ଆମେ ବହୁତ ଏକ୍ସାଇଟେଡ୍ ହେଲୁ ସାର୍ଙ୍କୁ ଦେଖିକି। ସେ ଆମର ଗୋଟେ ଇନ୍ସପିରେସନ୍, ଆଉ ସେ ଆମକୁ ସବୁ କ୍ଷେତ୍ରରେ, ଖେଳ କ୍ଷେତ୍ରରେ ଆଉ ପଢ଼ା କ୍ଷେତ୍ରରେ କିପରି ଆଗକୁ ଯିବା, ସେସବୁ ବିଷୟରେ ଆମକୁ ଶିଖାଇଲେ, ଆମକୁ ଇନ୍ସପାୟାର କଲେ। ଆମକୁ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଦେଖି ବହୁତ ହି ଖୁସି ହେଲୁ। ଆଉ ସାର୍ଙ୍କ ଉପରେ ଆମେ ବହୁତ ଭଲ ପାଇବା। ଆପଣଙ୍କୁ ଆମ ପାଖକୁ ଆସିଲେ, ଆମ ଏତେ ନିକଟକୁ ଆସିଲେ, ଆମ ଗୁରୁଜନ ଭଳି ଆମକୁ ବୁଝାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ।
ଏଇଟା ବି ବହୁତ ଲମ୍ବା ଟାଇମ ଚାଲିବ ନାହିଁ। ନୂଆ କ୍ଲାସରେ ପାଠ ପଢିବେ। କିଏ କିଏ ଆପଣମାନଙ୍କ ଭିତରୁ ଆପଣ ସୁବିଧା ପିଲାମାନେ ପାଇବେ, ସେ ସୁବିଧା ସବୁ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଭାବିବା କଥା ନାହିଁ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।